ନମସ୍କାର। କହିଲେ କହିବେ କହୁଛି, ଶୃଙ୍ଖଳା ରକ୍ଷା ଦାୟିତ୍ୱ ହେଉଛି ପୁଲିସର। କିନ୍ତୁ ଏମିତି ଅବସ୍ଥା ଯେ ଓଡ଼ିଶାରେ ପୁଲିସ ହେଉଛି ସବୁଠୁ ବିଶୃଙ୍ଖଳିତ। ଆପଣ ସେମାନଙ୍କର ଦେଖିଲେ ଯେ ରଥଯାତ୍ରା ସମୟରେ ତାଙ୍କର କାରନାମା ଆପଣ ଦେଖିଲେ। କିନ୍ତୁ ସେ କଥା ନାହିଁ, ପାଣ୍ଡିଆନଙ୍କ ସମୟରେ, ଯେତେବେଳେ ପାଣ୍ଡିଆନଙ୍କ ଯୁଗ ଥିଲା, ସେତେବେଳେ ପୁଲିସ ବିଭାଗ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଏବେ ପୁଲିସ ବିଭାଗ କାଳେ ଛଅ ଭାଗରେ ବିଭକ୍ତ, ତାଙ୍କରି ଲୋକ କହୁଛନ୍ତି। କିନ୍ତୁ ସବୁଠାରୁ ଯାହା କହନ୍ତି ସରକାରଙ୍କ ନାକ କାଟି ଦେଇ ସାରିଲାଣି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଏ ରାଜପ୍ରସାଦଙ୍କର ଯିଏ ପିଏସ୍ଓ, ସିଏ ଜଣେ ପଦ୍ମ ନେତା, ରେମୁଣା ବିଧାୟକ, ଏବେ ସେ ଉପମୁଖ୍ୟ ସଚେତକ ଅଛନ୍ତି ନା କ'ଣ, ଗୋବିନ୍ଦ ବାବୁଙ୍କର ସମ୍ପର୍କୀୟ। ସେ ଟଙ୍କା ଆଦାୟ କରୁଛନ୍ତି, ହୋମ ଗାର୍ଡ ନିଯୁକ୍ତିକୁ ନେଇକି ଟଙ୍କା ଆଦାୟ କରୁଛନ୍ତି, ଧରା ପଡ଼ିଲାଣି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ଗଲାଣି, ଏ ପ୍ରକାର ଅବସ୍ଥା। ତେଣୁ ବାଛିଛନ୍ତି କେମିତି ପିଏସ୍ଓ, ଅର୍ଥାତ୍ ବାଛିଛନ୍ତି ଯାହାଙ୍କର କନେକ୍ସନ ଥିବ, ପଲିଟିକାଲ କନେକ୍ସନ, ଅର୍ଥାତ୍ ସଂରକ୍ଷଣ। ଇଏ ଗୋଟିଏ ପ୍ରକାର ନୀତିହୀନ କାର୍ଯ୍ୟ। ୟାଙ୍କ ବିରୋଧରେ ଏତେ ଅଭିଯୋଗ ଆସିକି ପହଞ୍ଚି, ଯେଉଁ ତାଙ୍କ ନାଁ କ'ଣ, ରାଜପ୍ରସାଦ, ଇଏ ଆରେ ତାଙ୍କ ପିଏସ୍ଓ ପୁଣି ଆପଣ ଦେଖନ୍ତୁ, ଦେଖିଲେ ଆଣୁଛନ୍ତି ଏଥିରେ ପେ ଫୋନରେ ଟଙ୍କା ଆଣୁଛନ୍ତି, ଲାଞ୍ଚ ଟଙ୍କା 20,000, 30,000, କ'ଣ ଚାଲିଛି ଚାଲିଛି, କି ପ୍ରକାର ଲୀଳା। ଆଉ ଯେ ଡିଆଇଜି ହେଲେ ସତ୍ୟଜିତ ନାୟକ, ତାଙ୍କ ନାଁରେ ବି ବହୁତ ଅଭିଯୋଗ। ଡିଆଇଜି ସତ୍ୟଜିତ ନାୟକ ସାଙ୍ଗରେ ଏସ୍ପି ରାଜପ୍ରସାଦଙ୍କର ପଡ଼ୁନି ଏବଂ ସତ୍ୟଜିତ ନାୟକଙ୍କ ବିରୁଦ୍ଧରେ ବହୁ ଅଭିଯୋଗ, ତାଙ୍କ ସହିତ ଗୋବିନ୍ଦ ବାବୁଙ୍କର ପଡ଼ୁନି। ଇଏ ସବୁର କାରଣ କ'ଣ? ମୁଁ କହିବି, ଯୋଉଠି ମୁଖିଆ ଠିକ ନୁହଁ, ଅର୍ଥାତ୍ କିଏ ଖୁରାନିଆ, ଖୁରାନିଆଙ୍କ ଇଏ ଯୋଗୁଁ ମୁଁ କହିଲି କେମିତି ବାର ତ ଟାଣୁଥିଲେ ଦୌଡ଼ି, ଆପଣ ଦେଖିଲେ। ଖୁରାନିଆ ତାଙ୍କ ବିଭାଗକୁ ସମ୍ଭାଳିବା ପାଇଁ ଯେ ଅନୁପଯୁକ୍ତ, ତାର ଅନେକ ପ୍ରମାଣ ଦେଲେଣି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବାଲେଶ୍ୱର କଥା ଏବେ ଚାରିଆଡ଼େ ଉଠୁଛି ପଡ଼ୁଛି ଯେ ଏସ୍ପିର ଡିଆଇଜିଙ୍କର, ଏସ୍ପିଙ୍କର ଡିଆଇଜିଙ୍କର ପଡ଼ୁନାହିଁ, ଟଙ୍କା ଆଦାୟ ହେଉଛି। ପୁଣି ସେଥିରେ ଗୋବିନ୍ଦ ଦାସଙ୍କ ନାଁ ମଧ୍ୟ ଆସିଗଲାଣି, କାରଣ ତାଙ୍କ ଶଳାଙ୍କ ନାଁ କି ତାଙ୍କ ସମ୍ପର୍କୀୟଙ୍କ ନାଁ ଆସିଛି। ତେଣୁ ଏ ପ୍ରକାର ଯୋଉ ନା, ଇଏ ସରକାରଙ୍କ ନାକ କାଟିଲା ଭଳିଆ। ଇଏ ଯଦି ଆଗକୁ ବଢ଼ିବ, ଏ ତ ଗୋଟିଏ ଜିଲ୍ଲା କଥା କହିଲି, ଚାରିଆଡ଼େ ଏଇ ଯୋଉ ବିଶୃଙ୍ଖଳା, ଛଅ ଭାଗରେ ବିଭକ୍ତ ପୁଲିସ ବିଭାଗ, କାହାକୁ ସମ୍ଭାଳୁଛ ସମ୍ଭାଳ। ତେଣୁ ଦୃଢ଼ ନହେଲେ ମୋହନ ବାବୁ, ଇଏ ଅବସ୍ଥା ହବ ଅସମ୍ଭାଳ। ନା ଆପଣମାନେ କ'ଣ କହୁଛନ୍ତି?